ଜଣଙ୍କର ଜୀବନ ବଞ୍ଚାଇବାକୁ ବାହାରିଥିଲେ, ଚାଲିଗଲେ 7 ଜଣ। ଚିକିତ୍ସା ପାଇଁ ଧାର କରିଥିଲେ 8 ଲକ୍ଷ, ଅଧାରେ ରହିଗଲା ସଂଘର୍ଷ। ଝାଡ଼ଖଣ୍ଡର ଘଞ୍ଚ ଜଙ୍ଗଲରେ ଚୁରମାର ଏୟାର ଆମ୍ବୁଲାନ୍ସ। ରୋଗୀ, ପତ୍ନୀ, ସମ୍ପର୍କୀୟ, ଡାକ୍ତର ଓ ପାଇଲଟ ସମସ୍ତେ ମୃତ। ଜୀବନ ବଞ୍ଚାଇବା ପାଇଁ ଶେଷ ସମ୍ବଳତକ ଲଗାଇ ଦେଇଥିଲେ ପରିବାର ଲୋକେ। ଧାର କରଜ କରି 8 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ। ଯେମିତି ହେଲେ ବି ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିବେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ଝାଡ଼ଖଣ୍ଡର ଘଞ୍ଚ ଜଙ୍ଗଲରେ ଚୂରମାର ହୋଇଗଲା ଏୟାର ଆମ୍ବୁଲାନ୍ସ। ଆଉ ସେଇଠି ଅଧାରେ ରହିଗଲା ସବୁ ସଂଘର୍ଷ। ସୋମବାର ସନ୍ଧ୍ୟା ପ୍ରାୟ 7ଟା 10 ରାଞ୍ଚି ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା ରେଡ୍ ବାର୍ଡ ଏୟାରୱେଜ୍ର ବିଚ୍କ୍ରାଫ୍ଟ C-90 ବିମାନ। ବିମାନରେ ଥିଲେ 41 ବର୍ଷୀୟ ରୋଗୀ ସଞ୍ଜୟ କୁମାର, ତାଙ୍କ ପତ୍ନୀ ଅର୍ଚ୍ଚନା ଏବଂ ଅନ୍ୟ 5 ଜଣ। କିନ୍ତୁ ଉଡ଼ାଣର ମାତ୍ର 23 ମିନିଟ୍ ପରେ କୋଲକାତା ଏଟିସି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଚତ୍ରା ଜିଲ୍ଲାର ବରିୟାତୁ ଜଙ୍ଗଲରେ ଭୟଙ୍କର ଶବ୍ଦ ସହ ନିଆଁର ଝଲକ ଦେଖିବାକୁ ମିଳିଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 65% ପୋଡ଼ିଯାଇଥିବା 41 ବର୍ଷୀୟ ଗୁରୁତର ରୋଗୀ ସଞ୍ଜୟ କୁମାର, ତାଙ୍କ ପତ୍ନୀ ଅର୍ଚ୍ଚନା ଦେବୀ ଏବଂ ସମ୍ପର୍କୀୟ ଧୁରୁ କୁମାର। ସେମାନଙ୍କ ସହ pilot captain Vivek Vikas Bhagat, co pilot captain Sabrajdeep Singh, ଡାକ୍ତର ବିକାଶ କୁମାର ଗୁପ୍ତା ଏବଂ ପାରାମେଡିକ୍ ସଚିନ କୁମାର ମିଶ୍ରଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା କେବଳ 7 ଜଣଙ୍କ ଜୀବନ ନେଇନି, ବରଂ ଅନେକ ପରିବାରକୁ ଉଜାଡ଼ି ଦେଇଛି। ଡାକ୍ତର ବିକାଶ ଗୁପ୍ତାଙ୍କ ବାପା ବଜରଙ୍ଗୀ ପ୍ରସାଦ ନିଜ ଜମି ବିକି ପୁଅକୁ ପାଠ ପଢ଼ାଇଥିଲେ। ସେହିପରି ରୋଗୀ ସଞ୍ଜୟଙ୍କ ପରିବାର 8 ଲକ୍ଷ ଟଙ୍କା ଏକାଠି କରିଥିଲେ, ଏହି ଆଶାରେ ଯେ ସେ ଭଲ ହୋଇ ଫେରିବେ। ଏୟାର ଆମ୍ବୁଲାନ୍ସ ସେବା ପାଇଁ ଦିଆସରିଥିଲା ଟଙ୍କା। ଏବେ ହସ୍ପିଟାଲ ଶବଗୃହ ବାହାରେ ସମ୍ପର୍କୀୟଙ୍କ ଗୋଟିଏ ପ୍ରଶ୍ନ, ଯଦି ରାଞ୍ଚିରେ ଉପଯୁକ୍ତ ଚିକିତ୍ସା ମିଳିଥାନ୍ତା, ତେବେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
उसके बाद हम लोग गए चतरा, 8, 8:30 बजे लाश है। मंत्री जी भी आए, दो दो मंत्री आए, सब एस सब आए, सब आश्वासन दिए हैं। हमसे पूछे कि ये बच्चे की विकास जी के कैसे कैसे पढ़ाई कराए। ऐसे मैं गरीब परिवार की हूँ, जमीन बेच के, सोना बेच के पढ़ाया हूँ, सब बोल दिए।
ଏହି ଦୁର୍ଘଟଣା ସହ ଭାରତୀୟ ବେସାମରିକ ବିମାନ ଚଳାଚଳ କ୍ଷେତ୍ର ପାଇଁ ଏହା ଏକ ବଡ଼ ପ୍ରଶ୍ନବାଚୀ। ଗତ କିଛି ମାସ ମଧ୍ୟରେ ଏହା ତୃତୀୟ ବଡ଼ ବିମାନ ଦୁର୍ଘଟଣା। ପ୍ରଥମେ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଡ୍ରିମ୍ଲାଇନର, ତାପରେ ବାରାମତୀରେ ଚାର୍ଟାର୍ଡ ବିମାନ ଦୁର୍ଘଟଣା, ଯେଉଁଥିରେ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଥିଲା, ଏବଂ ଏବେ ଝାଡ଼ଖଣ୍ଡର ଏହି ଦୁର୍ଘଟଣା। ପ୍ରାଥମିକ ସୂଚନା ଅନୁଯାୟୀ ଖରାପ ପାଗ ଓ ବଜ୍ରପାତ ଦୁର୍ଘଟଣାର ମୁଖ୍ୟ କାରଣ ହୋଇଥାଇପାରେ। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି ନାହିଁ, ତାହା ଜାଣିବାକୁ ଡିଜିସିଏ ଏବଂ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି ତଦନ୍ତ ଚଳାଇଛନ୍ତି। ଏୟାର ଆମ୍ବୁଲାନ୍ସକୁ ଜୀବନ ରକ୍ଷକ କୁହାଯାଏ, କିନ୍ତୁ ସୁରକ୍ଷା ବ୍ୟବସ୍ଥାରେ ଢିଲାପଣ ଆଜି 7ଟି ପରିବାର ପାଇଁ ଅନ୍ଧକାର ନେଇ ଆସିଛି। କେବେ ପ୍ରକାଶ ପାଇବ ତଦନ୍ତ ରିପୋର୍ଟ ଏବଂ କେବେ ସୁଧୁରିବ ଏହି ଛୋଟ ବିମାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।